ଜୟପୁରର ଏବେ ଜଣେ ଅଧିକାରୀଙ୍କୁ ନେଇ ଚର୍ଚ୍ଚା। ଆଉ ଏ ଅଧିକାରୀ ଜଣକ ହେଉଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ। ସହରରେ ବିକାଶମୂଳକ କାମ ତ୍ୱରାନ୍ୱିତ ହେଉଥିବା ବେଳେ ସାଧାରଣ ଲୋକଙ୍କ ସମସ୍ୟା ସହ ନିଜକୁ ଜଡ଼ିତ କରି ଖୁବ୍ ଲୋକପ୍ରିୟ ହୋଇପାରିଥିଲେ ଏହି ଅଧିକାରୀ ଜଣକ। ହେଲେ ହଠାତ୍ ତାଙ୍କର ବଦଳି ହେବା ଏବଂ ରିଲିଭର 24 ଘଣ୍ଟା ନ ପୂରୁଣୁ ବଦଳି ବାତିଲ ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହା ପଛରେ ରାଜନେତାଙ୍କ ଗୋଟି ଚାଳନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ରହିଛି ପୁରା ଘଟଣା, ଦେଖନ୍ତୁ ଏ ରିପୋର୍ଟରେ।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଥରେ କି ଆମକୁ ଏଇ ଯୋଉ 2 ବର୍ଷ ଟେନ୍ୟୁରରେ ଆମକୁ ସହଯୋଗ କରିଥିବାରୁ।
ତ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆମେ ଆଉ ଥରେ ଜଏନ୍ କରିଲୁ। ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ସବୁ ଚାଲୁଥିଲା, ସେଇଟା ତ ଯେହେତୁ ଆମେ 2 ଡେଜ୍ ପାଇଁ ହିଁ ମୁଁ ରିଲିଭ୍ ହେଇଥିଲି, ତ ଯାହା ଚାଲୁଥିଲା ସେମିତି ଚାଲିବ।
ଜାନୁଆରୀ 25ରେ ବଦଳି ଆଦେଶ, ଆଉ 31 ଭିତରେ ଦାୟିତ୍ୱ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ। ତେବେ ଏହାର ଦିନକ ପୂର୍ବରୁ ଅର୍ଥାତ୍ 30 ତାରିଖ ଦିନ ଦାୟିତ୍ୱ ହସ୍ତାନ୍ତର କରିଦେଲେ ଜୟପୁର ପୌରପାଳିକାର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ। ଆଉ ଏହି ଅଧିକାରୀ ଜଣଙ୍କର ଏପରି ହଠାତ୍ ବଦଳିକୁ ଗ୍ରହଣ କରିପାରିଲେନି ସହରବାସୀ। ତାଙ୍କ ସମର୍ଥନରେ ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ରାସ୍ତାଘାଟରେ ବି ଚର୍ଚ୍ଚା ଜୋର ଧରିଲା। ହେଲେ ଦାୟିତ୍ୱ ହସ୍ତାନ୍ତର କରିବାର 24 ଘଣ୍ଟା ପରେ ହଠାତ୍ ନିଷ୍ପତ୍ତି ବଦଳିଗଲା, ବଦଳି ବାତିଲ ହେଲା। ଆଉ ଦିନକ ପରେ ପୁଣି ଥରେ ସେହି ଦାୟିତ୍ୱ ସମ୍ଭାଳିଲେ ସିଦ୍ଧାର୍ଥ ପଟ୍ଟନାୟକ। ତେବେ ପୌର ନିର୍ବାହୀ ଅଧିକାରୀଙ୍କ ଏପରି ତରବରିଆ ବଦଳି, ଦାୟିତ୍ୱ ହସ୍ତାନ୍ତର ଓ ବଦଳି ବାତିଲ ପଛରେ ରାଜନେତାଙ୍କ ହାତ ଥିବା କୁହାଯାଉଛି। ତେବେ ଏସବୁ ପଛରେ ରାଜନୀତି ଥିବା କଥାକୁ ଅସ୍ୱୀକାର କରିଛନ୍ତି ଖୋଦ୍ ନିର୍ବାହୀ ଅଧିକାରୀ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ ଆମେ 2 ଡେଜ୍ ପାଇଁ ହିଁ ମୁଁ ରିଲିଭ୍ ହେଇଥିଲି, ତ ଯାହା ଚାଲୁଥିଲା ସେମିତି ଚାଲିବ। ସ୍ପେଶାଲି ଆମର ଯେଉଁ ଜଗନ୍ନାଥ ସାଗର ଆଉ ଯେଉଁ ନୀଳକଣ୍ଠ ସାଗର ଏବଂ ଆଉ ଯେଉଁ ଦୁଇଟା ବି ଯେଉଁ ଆମର ରିନୋଭେସନ୍ ଚାଲିଛି, ତା ସହିତ ପ୍ରତ୍ୟେକ ଗଳି ଆଉ ପ୍ରତ୍ୟେକ ଷ୍ଟ୍ରିଟ୍ରେ ଯେଉଁ ଆମର ରୋଡ଼ ଆଣ୍ଡ ଡ୍ରେନ୍ର ଡେଭଲପମେଣ୍ଟ ଚାଲିଛି, ତା ସହିତ କମ୍ୟୁନିଟି ପାର୍କ ଗୁଡ଼ିକ ବି ଚାଲିଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମୋତେ ଯାହା ରେଭିନ୍ୟୁ ଡିପାର୍ଟମେଣ୍ଟ ଅର୍ଡ଼ର ଆସିଛି, ସେ ଅନୁସାରେ ମୁଁ ମାନୁଛି।
ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ 2 ବର୍ଷ ହେବ ଜୟପୁର ପୌରପାଳିକାର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ରହିଆସୁଛନ୍ତି। ସେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ହୋଇଥିବାରୁ ସହରବାସୀଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ବିଧାୟକ ଓ ପୌରାଧ୍ୟକ୍ଷଙ୍କ ସହଯୋଗ ମଧ୍ୟ ରହିଆସିଛି। ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅନେକ ସମୟରେ ତାଙ୍କୁ ଖୋଲା ସମର୍ଥନ ଦେଇ ଆସୁଛନ୍ତି। ଆଗକୁ ନିର୍ବାଚନ ଆସୁଛି, ତେଣୁ ବିଧାୟକଙ୍କ ସହ ନିବିଡ଼ତା ହିଁ ତାଙ୍କ ତରବରିଆ ବଦଳି ନିଷ୍ପତ୍ତିର କାରଣ ହୋଇଥାଇପାରେ ବୋଲି ସହରରେ ଚର୍ଚ୍ଚା ହୋଇଥିଲା। ଏପରିକି ବିଧାୟକ ମଧ୍ୟ ତାଙ୍କ ବଦଳିରେ ଖୁସି ନଥିଲେ। ତେଣୁ ବିଧାୟକଙ୍କ ଚେଷ୍ଟାରେ ହିଁ ବଦଳି ବାତିଲ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ହେଲେ ବିଧାୟକ କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଏଥିରେ ମୋର କୌଣସି ଭୂମିକା ନାହିଁ।
ସରକାର ଯାହା ନିଷ୍ପତ୍ତି ନେବେ ମୁଁ ତା ଭିତରେ ପୁରିବାର ନାହିଁ। ସରକାର ନିଷ୍ପତ୍ତି ନେଇଛନ୍ତି, ବଦଳି କରିଥିଲେ, ସରକାର ତାକୁ କ୍ୟାନସେଲ କଲେ, ଅସୁବିଧାଟା କୋଉଠି ରହିଲା? ରେୟାର ଘଟଣା ନାହିଁ, ବହୁତ ଥର ବହୁତ ଅଫିସର ଟ୍ରାନ୍ସଫର ହେଇଛନ୍ତି, ବହୁତ ଅଫିସର ରିଲିଫ ହେଇଛନ୍ତି, ବହୁତ ଅଫିସର ପୋଷ୍ଟିଂ ହେଇଛନ୍ତି। ଲୋକ ସମର୍ଥନ ଦଉଥିଲେ, ଦେଲେ, ଲୋକଙ୍କ ରାୟକୁ ପ୍ରଶାସନ ମାନିଲା।
ମୋ ଜୀବନ କାଳ ଭିତରେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଦେଖିଲି, ଯିଏକି ସିଦ୍ଧାର୍ଥ ପଟ୍ଟନାୟକ, ଯେଉଁ ତାଙ୍କ ଭଳିଆ ଯେଉଁ ଭଳିଆ କାମ କରିବାର ସ୍ପିଡ୍ ଆଉ ଯେଉଁ ପବ୍ଲିକ୍ ରିଲେସନ୍, ୟଙ୍ଗ ପିଲାଟେ, ଆମଠୁ ଜୁନିୟର ହେଲେ ବି ସେ ଏତେ କାମ କରୁଛନ୍ତି ଜୟପୁରରେ। ଜୟପୁର ଜଗନ୍ନାଥ ସାଗର କଥା କୁହନ୍ତୁ, ନୀଳକଣ୍ଠ ସାଗର କଥା କାମ ଚାଲିଛି ଏବେ ଦେଖନ୍ତୁ, ବିଭିନ୍ନ ପ୍ରକାର ରାସ୍ତା, ଆମର ଫେଭର ବ୍ଲକ ରାସ୍ତା ଗୁଡ଼ାକ ହେଲା, ପବ୍ଲିକ୍ ରିଲେସନ୍ ଆଉ ପ୍ରତ୍ୟେକ ଲୋକଙ୍କୁ ସେ ଏତେ ସମୟ ଦେଉଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କ ସହିତ ସେ ଦେଖା କରୁଛନ୍ତି।
ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ସରକାରୀ ଅଧିକାରୀମାନେ ବିବାଦରେ ରହିଥାନ୍ତି। ଅନେକ ସମୟରେ ସେମାନଙ୍କୁ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼େ। ଜୟପୁରରେ କିନ୍ତୁ ଏହି ଅଧିକାରୀଙ୍କ ଏପରି ଲୋକପ୍ରିୟତା କେବଳ ତାଙ୍କ କାମ ଓ ଲୋକ ସମ୍ପର୍କ ପାଇଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।